ତ ସୁଭଦ୍ରା ଯୋଜନା ମାତ୍ର 3 ଦିନ ରହିଲା, ତ ଆପଣଙ୍କ ପାଖକୁ କଲ୍ ଆସିବ କି ମେସେଜ୍ ଆସିବ, କେମିତି ଜାଣିବେ ଯେ ଆପଣମାନେ ଯେଉଁମାନଙ୍କର ପେଣ୍ଡିଂ ରହିଥିଲା, ଯେଉଁମାନେ ସକ୍ସେସ୍ ହେଇଯାଇଛି, ତ ସେମାନଙ୍କ ଭିତରୁ ଯଦି ପେଣ୍ଡିଂ ଲିଷ୍ଟ ଯଦି କିଛି ସକ୍ସେସ୍ ହେଇଛି ବା ଆପଣମାନଙ୍କର ପ୍ରଥମରୁ ହିଁ ଆପଣମାନଙ୍କର ସକ୍ସେସ୍ ହେଇଯାଇଛି, ତ କେମିତି ଜାଣିବେ ମୋତେ 17 ତାରିଖ ପଇସା ମିଳିବାକୁ ଯାଉଛି? ତ ଏଇ ଯେଉଁ ସ୍କ୍ରିନ୍ରେ ଦେଖିପାରୁଥିବେ ଯେଉଁ ଅଧିକାରୀ ଅଛନ୍ତି, ସେ ଅଧିକାରୀ ମୋତେ କ'ଣ କହିଥିଲେ ମୁଁ ଆପଣମାନଙ୍କୁ ମଧ୍ୟ ତା ଶୁଣେଇବି। ତ ଆପଣମାନେ ଶୁଣିଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଟିକେ ଆରାମ ଲାଗିବ। ତେବେ ଚାଲନ୍ତୁ, ତା ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅଛି ଯେଉଁ ସୁଭଦ୍ରା ଯୋଜନାରେ, କାରଣ ଆପଣମାନେ ଜାଣିଛନ୍ତି ସବୁବେଳେ ମୁଁ ଲାଟେଷ୍ଟ ଅପଡ଼େଟ୍କୁ ନେଇକି ଆସେ। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ତ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ସୁଭଦ୍ରା ଯୋଜନାର ବେନିଫିଟ୍ ବିଷୟରେ, ତ ସବୁ 17 ତାରିଖ ମିଳିବାକୁ ଯାଉଛି, ତ ସେମାନେ ଆପଣମାନେ ଦେଖନ୍ତୁ। ତ ସୁଭଦ୍ରା ଯୋଜନା ମାତ୍ର ଆଉ 3 ଦିନ ରହିଲା, ଆପଣମାନଙ୍କୁ ମିଳିବ ପଇସା। ତ ଇଏ 3 ଦିନ ଭିତରେ ଆପଣମାନେ ଜାଣିବାକୁ ପାଇବେ ଯେଉଁ ଅଧିକାରୀ ଅଛନ୍ତି ଯେଉଁ ସୁଭଦ୍ରା ଯୋଜନାର, ତ ସେ ମୋତେ କ'ଣ କହିଲେ ତାଙ୍କୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତେବେ ତାପରେ ଆପଣମାନେ ଜାଣିବେ ଯେଉଁ ବର୍ତ୍ତମାନ ସାଇଟ୍ ଆପଣ ଦେଖିପାରୁଥିବେ, ସାଇଟ୍ ଲଗ୍ଇନ୍ ହେଉନି, ତ ଆପଣମାନେ ଗଲାକାଲି ମଧ୍ୟ ଅପଡ଼େଟ୍ ଦେଇଥିଲି। ଆଉ ସବୁଠାରୁ ବଡ଼ କଥା ହେଲା ଯେଉଁ ସୁଭଦ୍ରା ଯୋଜନା ରହିଛି, ସେଇ ସୁଭଦ୍ରା ଯୋଜନାରେ ବର୍ତ୍ତମାନ eKYC ଯେମିତି ପ୍ରଥମରୁ ଆରମ୍ଭ ହେଉଥିଲା, ତ ବର୍ତ୍ତମାନ ସମୟରେ ତାହା ଆରମ୍ଭ ହେବାକୁ ଯାଉଛି। କାହିଁକି କହିବି, ତ eKYC ନ କଲେ କ'ଣ ଅସୁବିଧା ହେବ, ତ ଏଇ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ପଣ୍ଡାକେ ଭିଡ଼ିଓରୁ ଦେଖିବାକୁ ପାଇବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପ୍ରଥମ କଥା ହେଲା, ଆପଣମାନେ ଯେଉଁ 17 ତାରିଖ କିସ୍ତି ମିଳିବାକୁ ଯାଉଛି, ତ କେଉଁମାନଙ୍କୁ ମିଳିବ ତାହାର ମଧ୍ୟ ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବି। କିନ୍ତୁ କିଛିଟା ଅପଡ଼େଟ୍ ଅଛି, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ eKYC ବାବଦରେ, ତ ସେ ବାବଦରେ ଆପଣମାନେ ଜାଣିବା ନିହାତି ଦରକାର। ତ ଆପଣମାନେ ଖୁସି ହେଇଗଲେ, ସରକାର ଯେତେବେଳେ ଏଇ OTP ବନ୍ଦ କରିଦେଲେ, ତ ଆମେ ଶୀଘ୍ର ଶୀଘ୍ର ଆପ୍ଲାଏ କରିଦେଲେ। ତ କିଛିଟା ଆପଣମାନେ ଗଲାକାଲିର ମଧ୍ୟ ଅପଡ଼େଟ୍ ଦେଇଥିଲି, ତ ଆଜି ମଧ୍ୟ ପୁଣି ଅପଡ଼େଟ୍ ଦେଇଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସୁଭଦ୍ରା ଯୋଜନାର ଫର୍ମ। ତ ମୁଁ ଅନେକ କିଛି ଫର୍ମ ମଧ୍ୟ ଆପ୍ଲାଏ କରିଥିଲି, ତ ଇଏ ତାର ରସିଦ ଅଛି। ତ ଦେଖନ୍ତୁ, ରସିଦ ମଧ୍ୟ କିଛି ଲୋକଙ୍କୁ ମୁଁ ନେଇକି ଡୋର୍ ଟୁ ଡୋର୍ ତାଙ୍କ ପାଖରେ ପହଞ୍ଚେଇ ଦେଇଛି। ତ ପଣ୍ଡା କେ ଭିଡ଼ିଓ ସବୁବେଳେ ଆପଣମାନଙ୍କୁ ସପୋର୍ଟ କରେ, ଯେଉଁମାନେ ମୋ ଗାଁର ଲୋକ ଅଛନ୍ତି, ତ କିଛି ସବସ୍କ୍ରାଇବର ମାନେ ମଧ୍ୟ ଅଛନ୍ତି। ତ ଇଏ ଆଉ ଆପ୍ଲାଏ କରିବା ପାଇଁ ରଖିଥିଲି, ତ କାଲି ଆଉ ଆପ୍ଲାଏ ହେଲାନି ବା 9ଟା ପୂର୍ବରୁ କିଛିଟା ଆପ୍ଲାଏ କରିଥିଲି, 9ଟା ପରେ ଆଉ ଟୋଟାଲ୍ ଲଗ୍ଇନ୍ ହେଲାନି। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ହେଲା, ତ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ଆମର ଯେଉଁ ଯୋଗ୍ୟତା ରହିଛି, ତ ଆମେ ସମସ୍ତେ ଆପ୍ଲାଏ କରିଛନ୍ତି। ତ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଯୋଜନା ବାବଦରେ ଯଦି ଆପଣମାନେ ସଠିକ୍ ବୁଝିପାରିବେ, ତେବେ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ କୌଣସି ଅସୁବିଧା ହେବନି, ଆପଣମାନେ ଯୋଜନା ନିଶ୍ଚିତ ଭାବରେ ଆପଣମାନେ ବେନିଫିଟ୍ ପାଇବେ। ତ ଦେଖନ୍ତୁ, ଅନେକ ଭଉଣୀମାନେ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି, ତ କଲ୍ ଆସିବ କି ମେସେଜ୍ ଆସିବ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ କ'ଣ ଅଧିକାରୀମାନେ କହିଥିଲେ ତାକୁ ମଧ୍ୟ ମୁଁ ଅପଡ଼େଟ୍ ଦେଇଦେବି। ତା ସହିତ ଏଇ ଯେଉଁ ଆମେ ଫର୍ମଟି ଆମେ ଦେଖନ୍ତୁ, ଏଇ ଯେଉଁ ଫର୍ମଟି ଆମେ ଫିଲ୍ଅପ୍ କରିଛନ୍ତି, ଫିଲ୍ଅପ୍ କରିସାରିଲା ପରେ ଆମେ CSC ସେଣ୍ଟରରେ ଡିପୋଜିଟ୍ କରୁଛୁ। କିଛି ମଧ୍ୟ ମୋତେ କଲ୍ ଆସୁଛି, ଯାହାକି ଅନେକ କାଲି ମଧ୍ୟ 200 250 ପାଖାପାଖି କଲ୍ ଆସିଥିଲା। ସେ ମୋତେ ପଚାରିଲେ, ସାର୍ ଏଇ ଯେଉଁ ଫର୍ମଟି ଆମେ କେଉଁଠି ଡିପୋଜିଟ୍ କରିବୁ? ତ ମୁଁ କହିଛି ଆମେ ତ CSCରେ ଆମେ ରଖୁଛୁ, ତ ଆମେ ଡିପୋଜିଟ୍ କରିବୁ ବ୍ଲକରେ। ତାଙ୍କର କହିବା କଥା ଯେ ଅନେକ କିଛି ମତ ଆସୁଛି, ତାଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ସେମାନେ ଅଙ୍ଗନବାଡ଼ି ଯେଉଁ କର୍ମୀ ଅଛନ୍ତି ସେମାନେ ତାକୁ ନେବେ। ତ ବହୁତ ଭଲ କଥା, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ନେବେ ତାକୁ ମଧ୍ୟ ସେମାନେ ଡିପୋଜିଟ୍ କରିବେ। ଆପଣମାନେ ଏଥିରେ ବ୍ୟସ୍ତ ହେବାର ନାହିଁ କିମ୍ବା ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ସୁଭଦ୍ରା ଯୋଜନା ବାରମ୍ବାର ମଧ୍ୟ ଗାଇଡ଼ଲାଇନ୍ ଦିଆଯାଉଛି, ଆପଣମାନେ ଏଥିରେ ଭୟଭୀତ ହୁଅନ୍ତୁ ନାହିଁ। ତେବେ ଏଇ ଯେଉଁ ଫର୍ମଟି ଆମେ ଫିଲ୍ଅପ୍ କରିଛନ୍ତି, ଫିଲ୍ଅପ୍ କରିସାରିଲା ପରେ ଆମର କେମିତି ଗୋଟେ ମାନେ ଆପ୍ରୁଭାଲ୍ ହେବ, ଏଇ ଯେଉଁ ଫର୍ମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଯେ ବା ଖବର ହେଉଛି, ଆପଣମାନେ ଚିନ୍ତା କରୁଛନ୍ତି ଏଇ ଫର୍ମଟି ଆପ୍ରୁଭାଲ୍ କେମିତି ହେବ, ମୁଁ କେମିତି ଯୋଜନାରେ ବେନିଫିଟ୍ ପାଇବି। ତ ଆପଣମାନେ ଏଇସବୁ ଜିନିଷ ଗୁଡ଼ିକ ଜାଣିବା ନିହାତି ଦରକାର। ମୁଁ ସବୁବେଳେ ଆପଣମାନଙ୍କ ସହିତ ଅଛି। ତ ଯେଉଁମାନେ ମୋ ବା କଲ୍ କରିବା ପାଇଁ ଚାହୁଁଛନ୍ତି, ତ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ କଲ୍ କରିବି। ତ ଜାଣିପାରିଲେ? ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହିଦେଉଛି, ଆପଣମାନେ ଟିକେ ଦିମାଗ ଲଗେଇ, ଯେପର୍ଯ୍ୟନ୍ତ ଆପଣମାନେ ନିଜର ବୁଦ୍ଧି ଖଟେଇ ନାହାନ୍ତି ସେ ପର୍ଯ୍ୟନ୍ତ କୌଣସି ଜିନିଷ ସକ୍ସେସ୍ ହେବା ବହୁତ କଷ୍ଟ। ତ ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୁଁ ଯାହା କହୁଛି? ତ ଆପଣମାନେ ଯଦି ବୁଝିପାରୁଛନ୍ତି, ତେବେ ଆପଣମାନେ କମେଣ୍ଟରେ ନିଜର ମତାମତ ନିଶ୍ଚିତ ଦେବେ। ତେବେ ଦେଖନ୍ତୁ, ଏଇ ଯେଉଁ ପଛପଟେ ଆପଣମାନେ ଟିକ୍ ମାରିଛନ୍ତି, ସେଇ ଯେଉଁ ଟିକ୍ ମାରିବା ଦ୍ୱାରା ଆପଣମାନେ ଯଦି ଯୋଜନାରେ ଆପଣମାନେ 2.5 ଲକ୍ଷ ଟଙ୍କା ବାର୍ଷିକ ଇନକମ୍ ପାଉଛନ୍ତି, ତା ବାବଦରେ ଆପଣ ସମସ୍ତେ ଜାଣିଛନ୍ତି। ତ ସେଇ ଯେଉଁ ଭେରିଫିକେସନ୍ ହେବ, ଯେହେତୁ ଆମେ ପ୍ରଥମେ ଯେତେବେଳେ ଆପଣମାନେ ବୁଝିପାରିଲେ, ଏଇସବୁ ଯେଉଁ ଆପଣମାନେ ଟିକ୍ ଚିହ୍ନ ମାରିଛନ୍ତି, ଆପଣମାନେ ଏଥିରେ କୌଣସି ଆପଣମାନଙ୍କର ଅଧିକାର ନାହିଁ ଯେ ବା ଗୋଟେ ଗାଡ଼ି ଆପଣମାନଙ୍କ ପାଖରେ ନାହିଁ, ଟ୍ରାକ୍ଟର ନାହିଁ, ତ ଅନେକ ଯେଉଁ ରହିଛି ଗାଇଡ଼ଲାଇନ୍ ତା ବାବଦରେ ଆପଣମାନଙ୍କ ପାଖରେ କିଛି ନାହିଁ। ଯେହେତୁ ଆପଣମାନେ ଟିକ୍ ମାରୁଛନ୍ତି, ମୋ ପାଖରେ ଏସବୁ ଜିନିଷ କିଛି ନାହିଁ। ତ ଯଦି ବାଇଚାନ୍ସ ଭେରିଫିକେସନ୍ ହେଲା ଆପଣମାନଙ୍କର ଏଇ ଜିନିଷ ଗୁଡ଼ିକ ଅଛି ବା ଆପଣମାନେ ଏଥିରେ ବେନିଫିଟ୍ ପାଉଛନ୍ତି, ତେବେ ଆପଣମାନେ ଟଙ୍କାଟେ ବି ସୁଭଦ୍ରା ଯୋଜନାରୁ ପାଇବେନି, ଏଇଟା ଫାଇନାଲ୍ କଥା। ତ ବୁଝିପାରିଲେ? ତେବେ ଆଉ କ'ଣ ରହିଛି ନା, ଏଇ ଯେଉଁ ରସିଦଟି ଅଛି, ତ ଦେଖନ୍ତୁ, ଏଇ ଯେଉଁ ରସିଦଟି ଅଛି, ଆପଣମାନେ ଅନଲାଇନ୍ କଲା ପରେ ଗୋଟେ ଏମିତି ଜେରକ୍ସର ରସିଦ ବାହାରୁଛି, ଆପଣମାନେ CSC ସେଣ୍ଟରରୁ ନେଉଥିବେ, ତ ମୁଁ ମଧ୍ୟ ଦେଉଛି। ତ ସେମାନଙ୍କ ମନରେ ଅନେକ କିଛି ପ୍ରଶ୍ନ ଅଛି ଯେ ଆମେ ଏଇଟା କ'ଣ କରିବୁ। ଦେଖନ୍ତୁ, ୟା ବାବଦରେ ମୁଁ କହିବାକୁ ଗଲେ ଆପଣ ଯେଉଁ ଫର୍ମଟି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଫର୍ମଟି ଅଛି, ତ ଇଏ ଯେଉଁ ଫର୍ମଟି ଆପଣମାନେ ଦେଖିପାରୁଥିବେ, ଇଏ ଫର୍ମଟି ଆମେ ରଖିବୁ, ଆମେ ବ୍ଲକରେ ଡିପୋଜିଟ୍ କରିବୁ ବା ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ନେବେ। ଇଏ ଯେଉଁ ଆପଣମାନେ ଗଲା ପରେ ଇଏ ଯେଉଁ ରସିଦଟି ଅଛି, ତ ଇଏ ରସିଦଟି ଆପଣମାନେ ରଖିବେ, କାରଣ ଆପଣମାନଙ୍କର ଏଇଠି ଗୋଟେ ଦେଖିବେ ଆବେଦନ ପତ୍ର ନମ୍ବର ଗୋଟେ ଅଛି, ଆବେଦନ ତାରିଖ ମଧ୍ୟ ଅଛି, ଆଉ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ଆପଣମାନଙ୍କ ନାମଟି ମଧ୍ୟ ଅଛି, ଆଧାର ନମ୍ବର ମଧ୍ୟ ଅଛି। କିନ୍ତୁ ତା ତଳକୁ ଗୋଟେ କଥା ଆପଣମାନେ ଦେଖିପାରୁଥିବେ ନିର୍ଦ୍ଦେଶାବଳୀ। ତ ଏଠି ଆପଣମାନେ ପଢ଼ନ୍ତୁ କ'ଣ ଅଛି, ମୁଁ ଆପଣମାନଙ୍କୁ କହିବି। ଏହି ରସିଦ କମ୍ପ୍ୟୁଟର ଜେନେରେଟେଡ଼ ଅଟେ ଏବଂ ଏଥିରେ ଦସ୍ତଖତ ଆବଶ୍ୟକ ନାହିଁ। ତ ଆପଣମାନେ ଅନେକ ଭାବୁଥିବେ, ଏଇ ଯେଉଁ ରସିଦ ଆମକୁ ଦେଇଦେଲେ ସାର୍, ଆମେ CSC ସେଣ୍ଟରରେ ଆପ୍ଲାଏ କରିଦେଲୁ, ଏଥିରେ କିଛି ଦସ୍ତଖତ ନାହିଁ, ତ ଏଇଟା ଆମର ଆମେ ପ୍ରମାଣ କେମିତି ଜାଣିବୁ ଯେ ଏଇଟା ଆମ ରସିଦ? ଦେଖନ୍ତୁ, ଆପଣମାନଙ୍କ ନାମ ଲେଖା ହେଇଛି। ଏଇଟା ଯେହେତୁ କମ୍ପ୍ୟୁଟର ଆପଣମାନେ ଅନଲାଇନ୍ ହେଉଛି, ଅନଲାଇନ୍ କଲା ପରେ ରସିଦରେ ଆପଣମାନେ ଆପ୍ରୁଭାଲ୍ ହେଲା ପରେ ଗୋଟେ ମେସେଜ୍ ଆସୁଛି ଯେମିତି ଆଉ କଂଗ୍ରାଚୁଲେସନ୍। ତ ସେଇଭଳି ଭାବରେ ଆପଣମାନଙ୍କର ଆପ୍ରୁଭାଲ୍ ହେଲା ପରେ ଏଇଭଳି ଭାବରେ ଗୋଟେ ପେପର ଆପଣମାନଙ୍କୁ ଦିଆଯିବ। ତ ବୁଝିପାରିଲେ? ତ ଆଉ କ'ଣ ଅଛି ମୁଁ ଆପଣମାନଙ୍କୁ କହିଦେଉଛି। ତ ଦ୍ୱିତୀୟ ନମ୍ବର ରହିଛି, ଏହି ଆବେଦନ ଦାଖଲ ହେବା ପରେ ସୁଭଦ୍ରା ଅଧୀନ ନିର୍ଦ୍ଦେଶାବଳୀ ଅନୁଯାୟୀ ଏହାକୁ ବିଧିବଦ୍ଧ ଭାବେ ଯାଞ୍ଚ କରାଯିବ ଏବଂ ସମସ୍ତ ସର୍ତ୍ତ ପୂରଣ ହେବା ପରିସ୍ଥିତିରେ ହିଁ ସୁଭଦ୍ରା ପାଇଁ ଯୋଗ୍ୟ ବିବେଚିତ ହେବେ। ତାପରେ 3 ନମ୍ବର କ'ଣ ରହିଛି ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ଯୋଗ୍ୟ ପ୍ରମାଣିତ ହୁଏ, ଆବେଦନକୁ ଅନୁମୋଦନ ମିଳିବା ପରେ ହିଁ ଏହି ରାଶି ଆଧାର ସକ୍ଷମ ଓ DBT ସକ୍ଷମ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତ ବୁଝିପାରିଲେ? ଯେଉଁ 2 ନମ୍ବରରେ ରହିଛି, ଏହି ଆବେଦନ ଦାଖଲ ହେବା ପରେ ସୁଭଦ୍ରା ଅଧୀନ ବା ନିର୍ଦ୍ଦେଶାବଳୀ ଅନୁଯାୟୀ ଏହାକୁ ବିଧିବଦ୍ଧ ଭାବେ ଯାଞ୍ଚ କରାଯିବ। ଯେତେବେଳେ ଆପଣମାନେ ଆଧାର କାର୍ଡ଼ଟା ନେଇକି ଆମେ OTP ଦେଇ ଦେଉଛନ୍ତି ବା ବୁଝିପାରିଲେ ମୁଁ ଆପଣମାନଙ୍କୁ, ତାପରେ ମଧ୍ୟ ଗୋଟେ ପଏଣ୍ଟ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଯେଉଁ ଆମେ ଆଧାର କାର୍ଡ଼ OTPଟି ଦେଇଦେଲେ, OTPଟି ଦେଲା ପରେ ଆମେ ଯେଉଁ OTP ଦେଇଛନ୍ତି, ସେତେବେଳେ ଅନେକ ଭାଇମାନଙ୍କର ବା ସରି ଆପଣମାନଙ୍କ ଭଉଣୀମାନଙ୍କର ଯେଉଁ ମାଆମାନେ ଅଛନ୍ତି, ସେମାନଙ୍କର ଆକ୍ଟିଭ୍ ହେଇଯାଇଛି ବା ସକ୍ସେସ୍ ହେଇଯାଇଛି ବା ଗ୍ରୀନ୍ ଟିକ୍ ପଡ଼ିଯାଇଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। କିନ୍ତୁ ତା ପର ମୁହୂର୍ତ୍ତରେ ଯେଉଁମାନେ ବା ଆପ୍ଲାଏ କରିଛନ୍ତି ଆଧାର କାର୍ଡ଼ରେ, ତା ପରବର୍ତ୍ତୀ ସମୟରେ ଯେହେତୁ ଆମେ ଆଧାର ନମ୍ବର ଏଣ୍ଟ୍ରି କରିବୁ, ଏଣ୍ଟ୍ରି କଲା ପରେ ହୁଏତ କିଛି ଜଣଙ୍କର ନାମ ଶୋ କରୁଛି, କିଛି ଜଣଙ୍କର ନାମ ଶୋ କରୁନି, ଆମେ ତାକୁ ଏଣ୍ଟ୍ରି ବା ନାଁ ଲେଖିବାକୁ ପଡ଼ୁଛି। ଯଦି ଓଡ଼ିଆରେ ଲେଖିଦେଇଛନ୍ତି ତ ଆମକୁ ଇଂଲିଶରେ ଉଚ୍ଚାରଣ କରିବାକୁ ପଡ଼ୁଛି, କାରଣ ଇଂଲିଶରେ ଗୋଟେ ବା ଲେଖିବାକୁ ପଡ଼ିବ, ଓଡ଼ିଆରେ ଗୋଟେ ଲେଖିବାକୁ ପଡ଼ିବ। ଆପଣମାନେ ଯାହା ଫର୍ମରେ ଓଡ଼ିଆ ଲେଖିଦେଇଛନ୍ତି ତାକୁ ଆମେ ସଠିକ୍ ଭାବରେ ଉଚ୍ଚାରଣ କରିବାକୁ ବା ଟାଇପ୍ କରିବାକୁ ପଡ଼ିବ, ନହେଲେ ଆପଣମାନଙ୍କର ଫର୍ମଟି ହୁଏତ କିଛି ରିଜେକ୍ଟ ହେଇପାରେ। ତ ମୁଁ ଯାହା ବି ଯେତିକି ଫର୍ମ ମୁଁ ଯେତିକି କରିବା ଆବଶ୍ୟକ ସେତିକି ମୁଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଛି ବା ସକ୍ସେସଫୁଲ୍ ସମସ୍ତଙ୍କର ହେଇଛି। ତାପରେ ଆପଣମାନେ ବା ଭାବୁଥିବେ, ମନରେ ଗୋଟେ ପ୍ରଶ୍ନ ଥିବ, ଆପଣମାନଙ୍କର ଯେଉଁ ରହିଛି ଏଇ ଯେଉଁ ବା ଯେଉଁ ଆମେ ଆପ୍ଲାଏ କରିସାରିଲା ପରେ ଯେଉଁ ଆମର ଅଛନ୍ତି ସୁଭଦ୍ରା ଯୋଜନାର ଅଧିକାରୀ, ତ ସେମାନେ ଆମ ଫର୍ମଟି ଯାଞ୍ଚ କରିବେ। ଯେହେତୁ ଆପଣମାନଙ୍କର ଗ୍ରୀନ୍ ଟିକ୍ ପଡ଼ିଯାଇଛି OTP ବା eKYC ଦ୍ୱାରା, ତ ଆପଣମାନଙ୍କର ସଠିକ୍ ଭାବରେ ଫର୍ମଟି ଅପଡ଼େଟ୍ ହେଇଯାଇଛି, ତ ସେଥିପାଇଁ ଆପଣମାନଙ୍କର ଫର୍ମଟି ସକ୍ସେସ୍ ହେଇଯାଇଛି ବା ଗ୍ରୀନ୍ ଟିକ୍ ପଡ଼ିଛି। ତ ଯେଉଁ ଭାଇମାନଙ୍କର ବା ସରି ଯେଉଁ ଭଉଣୀମାନଙ୍କର ଗ୍ରୀନ୍ ଟିକ୍ ପଡ଼ିନାହିଁ, ସକ୍ସେସ୍ ହେଇଛି, ତ ତାଙ୍କର ମଧ୍ୟ ଗ୍ରୀନ୍ ଟିକ୍ ପଡ଼ିବ। ଯେହେତୁ ସେମାନେ ବିନା OTPରେ କରିଛନ୍ତି, ସେଥିପାଇଁ ଟିକେ ଲେଟ୍ ସମୟ ଲାଗୁଛି। ତ ଆପଣମାନେ ଗଲା କାଲିର ମଧ୍ୟ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିଥିଲି ଯେ ଆପଣମାନଙ୍କର ମିଳିଯିବ କ'ଣ ନା ପୁଣି ଥରେ ବିନା ବା OTP ଦ୍ୱାରା ହିଁ ଆପଣମାନଙ୍କର eKYC ଯାଞ୍ଚ କରାଯିବ ବା ପ୍ରକ୍ରିୟା ଆରମ୍ଭ ହେବ। ତ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଏବେ ଯେଉଁ ଜାମ୍ ଥିଲା CSC ସେଣ୍ଟରରେ, ତ ବହୁତ କ୍ଲିଅର ହେଇଗଲାଣି, କାରଣ ଅନେକ କିଛି ଫର୍ମ ମଧ୍ୟ ଆମେ ଅନଲାଇନ୍ କରିସାରିଲୁଣୁ ବା ଚଟାପଟ ହେଇଯାଉଛି ତ ବିନା OTP ଦ୍ୱାରା। ତ ବିନା OTP ଦ୍ୱାରା ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା ଆପଣମାନଙ୍କର ପୁରୁଣା ନାମ ମଧ୍ୟ ଶୋ କରୁଛି। ଯେଉଁମାନେ ବିବାହିତ ମହିଳାମାନେ ବା ତାଙ୍କ ବାପଘର ଆଡ୍ରେସ୍ ବା ଅଛି, ସେମାନଙ୍କର ମଧ୍ୟ ରାସନ କାର୍ଡ଼ରୁ ଟାଣି ଆଣୁଛି। ତ ବୁଝିପାରିଲେ? ତେବେ ଯେଉଁ ଅପଡ଼େଟ୍ ଥିଲା ମୁଁ ଆପଣମାନଙ୍କୁ କହିଥିଲି କେଉଁଥିର ନା ଯେଉଁ ଭଏସ୍ ମଧ୍ୟ ମୁଁ ଆପଣମାନଙ୍କୁ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ କେମିତି ଜାଣିବେ ବା କେମିତି ଜାଣିଲେ ଯେ ଅଧିକାରୀମାନେ ଆମକୁ କ'ଣ କହିଲେ, ମୁଁ ଆପଣମାନଙ୍କୁ କହି ରଖୁଛି। ତେବେ ଯେଉଁ ଅଧିକାରୀମାନେ ଅଛନ୍ତି ତ ସେମାନେ ଆମକୁ କ'ଣ କହିଲେ, ମୁଁ କଲ୍ ଯେତେବେଳେ କରିଥିଲି ତ ସୁଭଦ୍ରା ଯୋଜନା ମାତ୍ର 3 ଦିନ ଅଛି, ତ ତାଙ୍କୁ ମୁଁ କହିଦେଉଛି। ତ ଟାଇମ୍ ଅନ୍ୟ ବା ଭିଡ଼ିଓ ଟିକେ ମୁଁ ବେଶୀ ଲମ୍ବା କରିବାକୁ ଚାହୁଁନି, କିନ୍ତୁ ଯେଉଁ ଗୁଡ଼ିକ ଆପଣମାନଙ୍କ ଟପିକ୍ ଉପରେ ମୁଁ ଆଲୋଚନା କଲି ତ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ତ କ'ଣ ରହିଛି ଉଦ୍ଦେଶ୍ୟ। ଆପଣମାନେ ସବୁ କଥା କିଛି କହିବା ଆପଣମାନେ ଆବଶ୍ୟକ ପଡ଼େନି, ଯେହେତୁ ଆପଣମାନେ ନିଜେ କିଛି ମଧ୍ୟ ଦିମାଗ ଲଗାନ୍ତୁ, ଆପଣମାନେ ନିଜେ ଅନୁଭବ କରିପାରିବେ ସୁଭଦ୍ରା ଯୋଜନାରେ ବେନିଫିଟ୍ ଆମକୁ ମିଳିବ କି ନାହିଁ। ତ ଏହା ଥିଲା ଅପଡ଼େଟ୍। ତେବେ ଚାଲନ୍ତୁ ଲାଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିଦେଉଛି, ଯେହେତୁ 3 ଦିନ ବାକି ଅଛି ସୁଭଦ୍ରା ଯୋଜନାର, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା କ'ଣ କହିଲେ ଯେଉଁ ଅଧିକାରୀମାନେ ଅଛନ୍ତି ସୁଭଦ୍ରା ଯୋଜନାର, ମୁଁ ତାଙ୍କୁ ଆପଣମାନଙ୍କୁ ଶୁଣେଇ ଦେଉଛି, ତ ଆପଣମାନେ ଶୁଣି ନିଅନ୍ତୁ।
ଫର୍ମ କେଉଁଠାରେ ମିଳିବ ଜାଣିବା ପାଇଁ 1 ଦବାନ୍ତୁ। ସୁଭଦ୍ରା ଫର୍ମ କେଉଁଠାରେ ଆବେଦନ କରିବେ ଜାଣିବା ପାଇଁ 2 ଦବାନ୍ତୁ। ସୁଭଦ୍ରା ଯୋଗ୍ୟତା ବିଷୟରେ ଜାଣିବା ପାଇଁ 3 ଦବାନ୍ତୁ। ସୁଭଦ୍ରା ହେଲ୍ପଲାଇନ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ। ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲଟିକୁ ରେକର୍ଡ କରାଯାଉଛି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକରୁ କହୁଥିଲି ମ୍ୟାଡ଼ାମ।
ଆଜ୍ଞା।
ମ୍ୟାଡ଼ାମ, ମୁଁ ମିସେସ୍ ଆପ୍ଲାଏ କରିଥିଲି ସୁଭଦ୍ରା ଯୋଜନାରେ। ମୁଁ ଜାଣିବାକୁ ଚାହୁଁଛି ଆମର ଯୋଉ 17 ତାରିଖ କିସ୍ତି ଦିଆଯିବ, ତେଣୁକରି କେମିତି କ'ଣ ପ୍ରୋସେସରେ ସିଲେକ୍ସନ ହବ ବା ଆମକୁ କେମିତି କ'ଣ ଜଣା ପଡ଼ିବ ଯେ ଆମ ମାନେ ପାଇବୁ ଯୋଗ୍ୟ ବୋଲି?
ଆପଣ ଆପ୍ଲାଏ କରିଦେଇଛନ୍ତି?
ଆଜ୍ଞା ମ୍ୟାଡ଼ାମ, ଆପ୍ଲାଏ କରିଦେଇଛି।
ଆଜ୍ଞା, 17 ତାରିଖ ଠାରୁ ଆପଣଙ୍କର ପଇସା ଆସିବାର ଲାଗୁ କରାଯିବ, ନୁହେଁ କି ଆପଣଙ୍କୁ ପଇସାଟା ଦିଆଯିବ। ଠିକ ଅଛି? କଣ୍ଟିନ୍ୟୁ ରହିବ 17 ତାରିଖ ଠାରୁ। ଯେହେତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଡାଟା ଯାଇଛି, ସେଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ କିଏ ଏଲିଜିବୁଲ ହେବେ, କିଏ ଏଲିଜିବୁଲ ନ ହେବେ। ଠିକ ଅଛି? ଆମ ପାଖରେ ଇନଫର୍ମେସନ ଅଛି କେବଳ ଆପଣ, ଆମେ ସ୍କିମ୍ ବିଷୟରେ ଆପଣଙ୍କୁ ଜଣେଇବୁ ବା ଆପ୍ଲାଏ ବିଷୟରେ କେମିତି କ'ଣ କରୁଛନ୍ତି ସେଇଟା ଜଣେଇବୁ। ଏପର୍ଯ୍ୟନ୍ତ ସେଇଟା କୁହାଯାଇନି କି କୋଉ କିଏ ଏଲିଜିବୁଲ କିଏ ଏଲିଜିବୁଲ ନୁହନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ଜଣେଇବ ଆପଣଙ୍କୁ। ଠିକ ଅଛି?
ଆଜ୍ଞା ମ୍ୟାଡ଼ାମ। ଆଉ ମ୍ୟାଡ଼ାମ
ସେଟା କି ଯୋଉନ କି ଆପଣଙ୍କର ମୋବାଇଲ ନମ୍ବର ଆଧାର ଲିଙ୍କ ସହିତ ଆଧାର ଯୋଉଟା କି ଆପଣଙ୍କର କରାଯାଇଛି, ସେଇ ହିସାବରେ ଆପଣ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କଲ୍ କରାଯିବ।
ଆଜ୍ଞା ମ୍ୟାଡ଼ାମ, ଆଉ ଯୋଉ ଆପଣ ଏବେ ଯୋଉ ସାଇଟ୍ ବନ୍ଦ ଅଛି।
ତ ବୁଝିପାରିଲେ ତ ଯେଉଁ ଆପ୍ଲାଏ ଆମେ କରିଛନ୍ତି, ତ ଗଭର୍ଣ୍ଣମେଣ୍ଟ ତରଫରୁ ଭେରିଫିକେସନ୍ ହେବ। ଭେରିଫିକେସନ୍ କଲା ପରେ ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତ ଯେଉଁମାନେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ ଆପ୍ଲାଏ କରିଛନ୍ତି, ତ ସେମାନଙ୍କୁ ମଧ୍ୟ କଲ୍ ଆସିବ। ନୁହେଁ ତ ଯେଉଁମାନଙ୍କର ଆଧାର ବା ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣମାନଙ୍କୁ ଯେଉଁ ପ୍ରଭାତୀ ପରିଡ଼ା ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଆପଣମାନଙ୍କୁ କହିଛନ୍ତି, ଯେହେତୁ ଆପଣମାନଙ୍କର କୌଣସି ବା ଖାଲି ଆଧାର ନମ୍ବର ଥିବା ଦରକାର ସୁଭଦ୍ରା ଯୋଜନା ପାଇଁ। ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନାରେ ବା ନମ୍ବର ଆଧାର ସହିତ ଲିଙ୍କ୍ ନାହିଁ, ତେବେ ମଧ୍ୟ ଆପଣମାନଙ୍କୁ କଲ୍ ଆସିବ। ଯେତେବେଳେ ଆପଣମାନେ ଏଲିଜିବିଲିଟି ହେବେ, ଆପଣମାନେ ଯେତେବେଳେ ଅଧିକାରୀମାନେ ବା ଏଥିରେ ଆପଣମାନେ ଅଧିକାରୀମାନେ ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବେ, ତ ଆପଣମାନେ ନିଶ୍ଚିତ ଭାବରେ କଲ୍ ଆସିବ ଯେ ଆପଣମାନେ ସୁଭଦ୍ରା ଯୋଜନାରେ ବେନିଫିଟ୍ ପାଇପାରିବେ। ତ ଯାହା ଥିଲା ଅପଡ଼େଟ୍ ମୁଁ ଆପଣମାନଙ୍କୁ କ୍ଲିୟର କରିଦେଲି। ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ବା ବୁଝିପାରୁନାହାନ୍ତି ଭିଡ଼ିଓ ମାଧ୍ୟମରେ କହିଲା ବେଳକୁ, ତା ଯଦି ଆପଣମାନେ ମୋ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତି, ତେବେ ମୁଁ ଆପଣମାନଙ୍କ ସହିତ କଥା ହେବି। ସବୁବେଳେ ପଣ୍ଡା କେ ଭିଡ଼ିଓ ଆପଣମାନଙ୍କ ସାଥିରେ ଅଛି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ସବୁବେଳେ ମୋ ଚ୍ୟାନେଲ୍ ଆପଣମାନେ ଦେଖିବାକୁ ପାଇବେ। ତ ଏହା ଥିଲା ଅପଡ଼େଟ୍। ତେବେ ଚାଲନ୍ତୁ ଭିଡ଼ିଓଟି ଶେଷ କରିବା।